ଇଏ ନହେଲେ ସିଏ, ସିଏ ନହେଲେ ଇଏ, ଇଏ ହେଲେ ସିଏ, ସିଏ ହେଲେ ଇଏ। କିଏ ଯିଏ? ଆପଣ କହିବେ କ'ଣ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ, ଇଏ ସିଏ, ସିଏ ଯିଏ ଏମିତି କରୁଛ। ଆଜ୍ଞା, ସେଇ ତ ଖେଳ ସେଇଠି। ଆଉ ଇଏ ସିଏ ଯିଏ ଆଜ୍ଞା, ସିଏ ଦିହେଁ ଫିଟ୍, ମାର୍କେଟରେ ଘାଣ୍ଟିବେ, କିଛି ଶୁଣିବେ ନାହିଁ। ସେଇ ତ ଆଉ ଖେଳ ବା ସେଇଠି। ଆଚ୍ଛା, ଆପଣ କହିବେ, ଆଚ୍ଛା କୁହ, ବର୍ତ୍ତମାନ ଏତେ କଥା ନେଇ ଟିକେ ଥୁକୁଲ ପକାଅ ତୁମ କଥାରେ, ଆମକୁ ଜଣାଅ ଯେ ଇଏ ସିଏ କିଏ? ଆଜ୍ଞା, ଏଇଠି ପା ଖେଳ। ମହାଶୟ ହେଉଛନ୍ତି ନାଇଁ, ରୁହନ୍ତୁ ରୁହନ୍ତୁ, ତାଙ୍କ ବିଷୟରେ କହିବା ନାହିଁ, ଇଏ ଆଉ ଇଏ ବିଷୟରେ କହିବା ନାହିଁ, ସିଏ ବିଷୟରେ କହିବା। ସିଏ କିଏ ନା ଜଟଣୀ ଶିରୋମଣି ଶ୍ରୀ ଶ୍ରୀ ସୁରଭାଇ।
ଆରେ ଯୋଡ଼ା ଯାକ ପିଲା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ନିକିମା ପିଲା ନୁହଁ। ପାଠଶାଠ ପଢ଼ିଛନ୍ତି, ବିଶ୍ୱ ବୁଲୁଛନ୍ତି। ଯାହା ତାଙ୍କ ଇଚ୍ଛା ସେଇଆ କରିବା, ଆମ ଲୋକଙ୍କ କାମ ହବା ଦରକାର। ରେଡ଼ି ତ?
ଚଳିଯିବ କି ଆଉ ତମେ କଥା ଶୁଣିକି? ହାଲି ହାଲି ଆଜ୍ଞା ଅକ୍ଷି ତୃତୀୟା ଯାଇଛି। ଅକ୍ଷି ତୃତୀୟାରେ ସୁରଭାଇ ଏକାମଧ୍ୟା ସାତ ଫଳ ଅକ୍ଷି ମୁଠି ଅନୁକୂଳ କରନ୍ତି ଆଉ ହା ହା କରିକିରି ସେଣ୍ଟର ଉପରେ ଘାଣ୍ଟନ୍ତି। ଚଳିତ ବର୍ଷ ବି ଆରମ୍ଭ କରିଛନ୍ତି, କିନ୍ତୁ ଏଇଠି ଇଏ ଯିଏ ସିଏ ସିଏ ଏଇ ଖେଳଟି ହେବ, କାରଣ ସିଏ ଏକା ନୁହେଁ, ଦୁଇ ପୁଅଙ୍କୁ ଧରି। ବୁଝିଲେଟି କିଏ କିଏ? ହଁ, ସାଙ୍ଗରେ ଦୁଇ ପୁଅ ପ୍ରଥମ ଥର ଲାଗି ବାପାଙ୍କ ସାଙ୍ଗରେ ଚାଷ କରିବାକୁ ଆଇଛନ୍ତି। ଆପଣମାନେ ଦେଖିବା ହୁଅନ୍ତୁ ବନ୍ଧୁ, ବାଜା ବଜେଇକି ନା ପାଇକ ନାଚର ଶୋଭାଯାତ୍ରାରେ ସୁରଭାଇ ଆଉ ତାଙ୍କ ଦୁଇ କୂଳନନ୍ଦନ ମନ୍ମଥ ଆଉ ସିଦ୍ଧାର୍ଥ ବିଲରେ ପହଞ୍ଚିଲେ। ଜଣେ ପାରମ୍ପରିକ ହଳୁଆ ବେଶରେ ଆଉ ଜଣେ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଛନ୍ତି। ଆପଣ କହିବେ, ହଇଓ, ଅସଲି ଚାଷୀ ପୁଅ ତାହେଲେ କିଏ? ଆସିବେ ଦେଖିବାକୁ ପଡ଼ିବ ନା। ଦେଖନ୍ତୁ ଦେଖନ୍ତୁ, ପୂଜାପୂଜି ସଇଲା, ହଳ ଏବେ ବୁଲିବ। ଦେଖିବା ସୁରନନ୍ଦନ ମନ୍ମଥ କେମିତି ହଳ କରୁଛନ୍ତି। ଗଲା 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 ରେ, ହାତରୁ ଲଙ୍ଗଳ ଖସି ଗଲା ରେ। ଓହୋ, ମଣିଷ ଗୋଟେ କେଡ଼େ ସଜବାଜ ହେଇକି ଅନୁକୂଳଟା କରିଥିଲା, ଠିକଣା ବେଳକୁ ପେ ସେ। ଭକ୍ତମାନେ ପଥରରେ ପିଟି ପିଟିକିରି ଫିଡ଼ିଂ କରିଦେଲେଣି। ଲଙ୍ଗଳ ସାଙ୍ଗରେ କଣ୍ଟଇ ପୁଣି ସେଟିଂ ହେଇଗଲା। ଅବି ଧର ବାବୁରେ ଧର, କିଛି ହବ ନାହିଁ ଆଉ। ଯାହା ହଉ, ମନ୍ମଥଙ୍କ ଲଙ୍ଗଳ ଶେଷରେ ଚାଲିଲା। ସେପଟେ ସୁର ଭାଇ ବଡ଼ ପୁଅ ସିଦ୍ଧାର୍ଥକୁ ବି ଗୋଟାଏ ଲଙ୍ଗଳ ଧରେଇ ଦେଇଛନ୍ତି, ସେ ବି ଚାଷ କାମ ଆରମ୍ଭ କଲେ। ସୁର ଭାଇ ପଛେ ପଛେ ଧାଇଛନ୍ତି। ଆରେ ବାପା ହିସାବରେ କର୍ତ୍ତବ୍ୟ ଅଛି ନା ନାଇଁ? ମୁଁ ନୂଆ ହଳ କରିଛି, ହଇଓ, ଗୋଡ଼ରେ ଲଙ୍ଗଳ ମୁନ ଯଦି ବାଜିଯିବ। ହଁ, ସୁରଭାଇଙ୍କ ହିସାବ ହେଉଛି ଯାହା ହେଉଛି ହଉ, ରକ୍ତପାତ ନ ହଉ। ଗଲା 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 କଥା, ଚାଷ ଆମର ସରିଲା, ଏବେ ଧାନ ବୁଣା। ସୁର ଭାଇ ବୁଣି ପକେଇଲେ, ବୁଣି ପକେଇଲେ, ଦୁଇ ପୁଅ ବି ବୁଣି ପକେଇଲେ। ରାଣରେ ବିଶ୍ୱାସ କରନ୍ତୁ, ସୁରଭାଇଙ୍କ ବୁଦ୍ଧିକୁ ଛଅ ମୁଣ୍ଡିଆ। ଯୋଡ଼ା ଯୋଡ଼ା ପୁଅଙ୍କୁ ଧରିକି ମାଡ଼ି ଆଇଲେ, ହଳ ବୁଲେଇ ଦେଇ ଚାଲିଗଲେ ନା ଆଉ। କିନ୍ତୁ ଗୋଟେ ଛୋଟିଆ କଥା, ଜଟଣୀରେ କୋ ପୁଅ ଚାଷ କରିବ ସେ କଥା କିଛି ଜଣା ହେଇଯାଏ ପଡ଼ିନାହିଁ ଆଜ୍ଞା, ସେ ସମୟ କହିବ।